ନମସ୍କାର ବନ୍ଧୁଗଣ, ସଦ୍ମାର୍ଗ ସଂସ୍କାରମୂଳକ ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତମ। ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କହନ୍ତି। ଭଗବାନ ଦେଇଥିବା ସବୁକିଛି ଥାଇ ପଛେ ଯିଏ କାନ୍ଦୁଥାଏ ତାକୁ ଦୁର୍ଭାଗ୍ୟ କହନ୍ତି। ଆଉ ଜୀବନରେ ଅଳ୍ପ ପାଇ ଯିଏ ସୁଖୀ ହୁଏ ତାକୁ ଭାଗ୍ୟବାନ କହନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ସଂସ୍କାରମୂଳକ ସଂସାରର ଏକ ଅନୁଚିନ୍ତା, ମନର ଏକାଗ୍ରତା କିଭଳି ସଫଳ ହେବେ। ତେବେ ଆସନ୍ତୁ ଆମେ ଏହି ସଂସ୍କାର ଧର୍ମୀ ମୂଳକ ଅନୁଚିନ୍ତା ସମ୍ପର୍କରେ ଜାଣିବା। ମଣିଷ ସବୁବେଳେ ତା ଭାବନା ଆଉ କ୍ରିୟା ଅନୁସାରେ ଭବିଷ୍ୟତର ଫଳ ପ୍ରାପ୍ତି ପାଇଥାଏ। ଯଦିଓ ଏହା 100% ସତ, ତଥାପି ମଣିଷ ଏହା ଉପରେ ଯେତେ ଗୁରୁତ୍ୱ ପ୍ରଦାନ କରିନଥାଏ, ଭାବନା ଶୁଦ୍ଧ ହେଲେ ଫଳ ମଧ୍ୟ ଶୁଦ୍ଧ ହୋଇଥାଏ। ଏ ନେଇ ଛୋଟ କାହାଣୀଟିଏ ମୁଁ ଆଜି ଉପସ୍ଥାପନା କରିବି। ତେବେ ଆସନ୍ତୁ। ଜଣେ ପୁରୋହିତ ଖବର ପାଇଲେ ଯେ 3 ବର୍ଷ ଧରି ବେଲପତ୍ରରେ ଯଜ୍ଞ ଆଉ ହୋମାଦି କଲେ 3ଟି ସୁବର୍ଣ୍ଣ ବେଲ ପ୍ରାପ୍ତି ହୋଇଥାଏ। ସେହି ସୁବର୍ଣ୍ଣ ବେଲ ଲୋଭରେ ପୁରୋହିତ ମହାଶୟ ଆରମ୍ଭ କରିଦେଲେ ବିଧିବିଧାନ ମୁତାବକ ଯଜ୍ଞ। ନିଷ୍ଠାର ସହିତ ପୂଜା ଚାଲିଲା। ପ୍ରତୀକ୍ଷା କରି ରହିଲେ କେବେ 3 ବର୍ଷ ହେବ ଏବଂ ସେ ସୁବର୍ଣ୍ଣ ବେଲ ପାଇ ପାରିବେ। ମୂଳ ଲକ୍ଷ୍ୟ ରହିଲା କେବେ ସେ ସୁବର୍ଣ୍ଣ ବେଲ ପାଇବେ। ଇତିମଧ୍ୟରେ 3 ବର୍ଷ ବିତିଗଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ପୁରୋହିତ ଦୁଃଖରେ ଭାଙ୍ଗି ପଡ଼ିଲେ, କିନ୍ତୁ ଅଧିକ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କଲେ। ଏହି ସମୟରେ ଜଣେ ସାଧାରଣ ଲୋକ ପୁରୋହିତଙ୍କର ଏହିପରି ପୂଜା ଅର୍ଚ୍ଚନା କର୍ମର କାରଣ ପଚାରିବାରୁ ସେ ତାଙ୍କୁ ସବୁ ସତ କଥା କହିଦେଲେ। ସେ ଲୋକଟି ମଧ୍ୟ ସେ ଅନୁଯାୟୀ ପୂଜା ପାଠ କରିବା ଆରମ୍ଭ କରିଦେଲା। କିଛି ଦିନ ପରେ ଲୋକଟି 3ଟି ସୁବର୍ଣ୍ଣ ବେଲ ପାଇଗଲା। ଅନ୍ୟପକ୍ଷରେ ପୁରୋହିତଙ୍କ ପୂଜା ପାଠ ସେମିତି ଚାଲୁ ରହିଥାଏ। ଲୋକଟି କୃତଜ୍ଞତା ଜଣାଇବା ସକାଶେ ପୁରୋହିତଙ୍କୁ ସାକ୍ଷାତ କଲା। କହିଲା, ଆପଣଙ୍କ ଦୟା ଆଉ ପରାମର୍ଶ ଯୋଗୁଁ ମୋତେ 3ଟି ସୁବର୍ଣ୍ଣ ବେଲ ମିଳିଯାଇଛି। ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ହୋଇ ରହିଲି। ଆଶ୍ଚର୍ଯ୍ୟ ହୋଇଗଲେ ପୁରୋହିତ, ଏହା କେମିତି ସମ୍ଭବ ହେଲା? ତାଙ୍କୁ ପୂଜା ପାଠର ଫଳ ଭୁଲରେ ଆଉ କେଉଁ ଲୋକ ପାଇଗଲା କି ଆଉ? ସେ କିଛି ବୁଝିପାରିନଥିଲେ। ଲୋକଟି କହିଲା, ଏ 3ଟି ସୁବର୍ଣ୍ଣ ବେଲକୁ ମୁଁ ଜନହିତରେ ସାହାଯ୍ୟ କରିବି, ଲୋକମାନଙ୍କର ଗରିବ ଦୀନ ଦୁଃଖୀ ଲୋକଙ୍କ ସାହାଯ୍ୟ କରିବି, ତାଙ୍କ ପାଖରେ ମୁଁ ଉତ୍ସର୍ଗୀକୃତ କରିଦେବି। ପୂଜା ପୂର୍ବରୁ ମୁଁ ଏହି କାମନା କରିଥିଲି। ମୋର ଅସଲ ଉଦ୍ଦେଶ୍ୟ ମୁଁ ପ୍ରଥମରୁ ହିଁ ଈଶ୍ୱରଙ୍କୁ ଜଣାଇ ଦେଇଥିଲି। ଶୁଦ୍ଧ ଭାବନାର ଫଳ ନିଶ୍ଚିତ ଭାବରେ ଯେ ଶୁଦ୍ଧ ହୁଏ ଏଥିରୁ ଅନୁମାନ କରିହୁଏ। ତେଣୁ ଏଇଠି ସୃଜନ ମଣ୍ଡଳୀ, ମୁଁ ଏଇଠି କହି ରଖୁଛି, ଆମର ମନ ଆତ୍ମା ଯଦି ଶୁଦ୍ଧି ଥିବ, ଏକାଗ୍ରତା ଥିବ, ଆମେ ଯେକୌଣସି କାମକୁ ଯଦି ଆଦରେଇ ନେବା ବା କରିବା, ତେବେ ସୁନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ ଏବଂ ଜୀବନର ସଫଳ ମଧ୍ୟ ହେଇପାରିବେ। ତେବେ ବନ୍ଧୁଗଣ, ଆଜି ତ ଏଇଠି ରହିଲେ। ପରବର୍ତ୍ତୀ ଆସନ୍ତାକାଲି ପାଇଁ ପୁଣି ଏକ ମୁଁ ସୁନ୍ଦର ଅନୁଚିନ୍ତା ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଧନ୍ୟବାଦ।